ଲିପିକା, ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା ଯେ ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ, ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆମେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା ଯେ ଆସନ୍ତାକାଲି ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କ ପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବିସ୍ତୃତ ଭାବରେ କର୍ତ୍ତବ୍ୟ ପଥରୁ ବର୍ତ୍ତମାନ ଆପଣ କ'ଣ ଅପଡେଟ୍ ଦେବେ?
ନିଶ୍ଚିତ ଭାବେ ଦେଖନ୍ତୁ ଅବିନାଶ, ବର୍ତ୍ତମାନ ମୁଁ ଅଛି ବୀର ଗାଥାର ଯେଉଁ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି ତାଙ୍କ ସାଙ୍ଗରେ ଅଛି, ତାଙ୍କ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ମୁଁ କହିବା ପାଇଁ ଚାହିଁବି, ଯେଉଁଭଳି ଭାବେ ଆସନ୍ତାକାଲି ସାଧାରଣତନ୍ତ୍ର ଦିବସକୁ ନେଇକି ଯଦି ଦେଖିବେ 14,000ରୁ ଅଧିକ ପୋଲିସ, ଦିଲ୍ଲୀ ପୋଲିସ ପକ୍ଷରୁ ପର୍ସନାଲ ନିୟୋଜିତ ହୋଇଛନ୍ତି। ଏହା ସାଙ୍ଗରେ ଯଦି ଦେଖିବେ 77,000 ପାଖାପାଖି ଯେଉଁ ଅତିଥି ରହିଛନ୍ତି ସେମାନେ ଦେଖିବେ ପ୍ୟାରେଡ୍। ଏ ନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ଯଦି ଦେଖିବେ ରାଜଧାନୀ ଦିଲ୍ଲୀରେ ଯେଉଁଭଳି ଭାବେ ଯେଉଁ ରହିଛନ୍ତି ପୁରା ଯେଉଁ ପାଖାପାଖି ଅଞ୍ଚଳ ରହିଛି କର୍ତ୍ତବ୍ୟ ପଥର, ତାକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାତି 10 ପରେ ଯେଉଁ ପାଖାପାଖି ରୋଡ ଗୁଡ଼ିକ ରହିଛି ତାକୁ ମଧ୍ୟ ସିଲ୍ କରିଦିଆଯିବ। ଏପଟେ ଯଦି ମଣ୍ଡି ହାଉସରୁ ସିଲ୍ କରାଯିବା ତ ଏଭଳି ମାନସିଂ ରୋଡ, ବିଭିନ୍ନ ରୋଡ ଗୁଡ଼ିକୁ ସିଲ୍ କରିଦିଆଯିବ। ଏହା ସାଙ୍ଗରେ ଯଦି ଦେଖିବେ ଯେଉଁ ସାଧାରଣତନ୍ତ୍ର ଦିବସକୁ ନେଇକି ଅନେକ ଅତିଥି ବର୍ତ୍ତମାନ ଦିଲ୍ଲୀକି ଆସୁଛନ୍ତି ଆମନ୍ତ୍ରିତ ହୋଇ। ସେଇଭଳି ଭାବେ ଯେଉଁ ବୀର ଗାଥାର ତୃତୀୟ ସଂସ୍କରଣରେ ଯେଉଁ ସୁପର ବିଜେତା 100 ରହିଥିଲେ ସେମାନେ ମଧ୍ୟ ଆସନ୍ତାକାଲି ପରେଡ୍ ଦେଖିବେ, ସେମାନେ ଉତ୍ସାହିତ ଅଛନ୍ତି। ଆମ ସାଙ୍ଗରେ ମଧ୍ୟ ଯୋଡ଼ି ହୋଇଛନ୍ତି ଯେଉଁ 100 ଜଣ ପିଲା ସିଲେକ୍ଟ ହୋଇଥିଲେ ବୀରଗାଥାରୁ, ସେଥିରୁ 11 ଜଣ ଓଡ଼ିଶାରୁ ସିଲେକ୍ସନ୍ ହେଇକି ଆସିଛନ୍ତି। ଏ ପିଲାମାନେ ମଧ୍ୟ ଆସନ୍ତାକାଲି ପ୍ୟାରେଡ୍ ଦେଖିବେ, ତାଙ୍କ ସହିତ ଆଲୋଚନା କରିବା ସେମାନେ କେତେ ଉତ୍ସାହିତ ଅଛନ୍ତି। ଆସନ୍ତାକାଲି ପ୍ୟାରେଡ୍ ଦେଖିବ, ଇନଭିଟେସନ୍ ଯାଇଥିଲା ଆପଣମାନଙ୍କୁ, କ'ଣ କହିବେ, କେତେ କେତେ ଉତ୍ସାହିତ ଅଛନ୍ତି?
ଏଇଟା ତ once in a lifetime opportunity। ଆପଣ ଅନ୍ୟ ଅଦର ହାଇ ଅଫିସର୍ସଙ୍କ ସହିତ ଯେଉଁ ପ୍ୟାରେଡ଼ ଦେଖିବା, ଆମେ ସ୍କୁଲର ପ୍ୟାରେଡ଼ ଦେଖିବା, ଟିଭିର ପ୍ୟାରେଡ଼ ଦେଖିବା, ତା ସହିତ ବହୁତ ଯେଉଁ ଡିଫରେଣ୍ଟ ଫିଲିଂ ଆସିବ। ଆପଣ ପୁରା ପାଖରୁ ଅପ୍ କ୍ଲୋଜ୍ ଦେଖିପାରିବେ କେମିତି ସମସ୍ତଙ୍କ ଡେଡିକେସନ୍, କେମିତି ସମସ୍ତେ ପୁରା ପ୍ରିସାଇସନ୍ ସହିତ ପ୍ୟାରେଡ଼ କରୁଛନ୍ତି, ଆଉ ସେ ଯେଉଁ ନ୍ୟାସନାଲିଜିମ୍ର ସେ ଯେଉଁ ସେଣ୍ଟିମେଣ୍ଟସ୍ ଆସୁଛି, ସେଇଟା ବହୁତ ରହିବ ଆମ ଭିତରେ।
ଆଉ ଜଣେ ଝିଅ ଅଛନ୍ତି, ତାଙ୍କ ନାଁ ପଚାରିବା, କୋଉ ସ୍କୁଲରୁ ଆସିଛ, କ'ଣ କହିବ?
ମୋ ନାଁ ବର୍ଣ୍ଣାଲୀ ସାହୁ ଆଉ ମୁଁ DAV public school CDA କଟକରୁ ଆସିଛି। ମୋର ଆକ୍ଟିଭିଟି ଥିଲା ପୋଏମ୍ ରାଇଟିଂ ଆଉ ମୋର ପୋଏମ୍ର ଥିମ୍ ଥିଲା କି Rani Lakshmibai came in my dream and wanted me to serve the nation by.
କ'ଣ କହିବ, କାଲି ପ୍ୟାରେଡ୍ ଦେଖିବ, ଆଜି ଯେଉଁଭଳି ଭାବେ ଡିଫେନ୍ସ ମିନିଷ୍ଟ୍ରି ପକ୍ଷରୁ ଆପଣଙ୍କୁ ଇନଭିଟେସନ୍ ମଧ୍ୟ ଆସିଥିଲା, ତ କେତେ ଉତ୍ସାହିତ ଅଛ କାଲି ପାଇଁ?
ଉତ୍ସାହିତ ତ ବହୁତ ଅଛୁ, ମାନେ ଏତେ ଓଭରୱେଲ୍ମଡ ଅଛୁ କି ଏବେ ଯାଇ ବିଶ୍ୱାସ ବି ହେଉନି କି ଏଇଟା ଆମ ଆଖି ସାମ୍ନାରେ ହେଉଛି, ଆମେ ଏକ୍ସପିରିଏନ୍ସ କରୁଛୁ। ମାନେ ଗୋଟେ ଯେମିତି ମୁଭି ଦେଖିଲା ଭଳିଆ ଆମ ମାଇଣ୍ଡରେ ସେମିତି ପିକ୍ଚର୍ସ ଗୁଡ଼ା ମୁଭ୍ କରୁଛି ଏମିତି ଏମିତି ଏକ୍ସପିରିଏନ୍ସର। ଆଉ ନିହାତି ଏଇଟା ଗୋଟେ ଲାଇଫ୍ ଟାଇମ୍ ମେମୋରି ହେଇଗଲା, ଗୋଟେ ମାନେ ଇମ୍ପ୍ରିଣ୍ଟ ପୁରା ମେମୋରିର। ଆଉ କାଲି ପାଇଁ ତ ବହୁତ ଏକ୍ସାଇଟେଡ଼ ଲାଗୁଛି, କାହିଁକିନା ସ୍କୁଲର ପରେଡ଼ରେ ବି ଯେମିତି ସେ କହିଲା କି ଆମର ବହୁତ ପାଟ୍ରିଅଟିଜମ୍ ପୁରା ଉଭରି ଆସେ, କିନ୍ତୁ ଏବେ ନ୍ୟାସନାଲ୍ କ୍ୟାପିଟାଲରେ ସମସ୍ତଙ୍କ ଆଗରେ ଦେଖିବାଟା ଗୋଟେ ଡିଫରେଣ୍ଟ ଷ୍ଟୋରି। ଆଉ ମାନେ କେବେ ଭାବି ବି ନଥିଲୁ, ଟିଭିରେ ଯାହା ଦେଖୁ, ଫର୍ଷ୍ଟ ଟାଇମ୍ ସାମ୍ନାରେ ଦେଖିବୁ, ତ ନିହାତି ଗର୍ବିତ ଫିଲ୍ ହେଉଛି as an Indian and as a resident of Odisha, as a citizen of Odisha, କି ଆମେ ଓଡ଼ିଶାକୁ ଏଇଠି ଆସି ଏତେ ବଡ଼ ମଞ୍ଚରେ ରିପ୍ରେଜେଣ୍ଟ କରିପାରିଲୁ।
ନିଶ୍ଚିତ ଭାବେ ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ତମ ନାଁ କ'ଣ, କୋଉ ସ୍କୁଲରୁ ଆସିଛ?
ମୋ ନାଁ ଆଭାଶ୍ରୀତମୀ ପ୍ରଧାନ ଆଉ ମୁଁ କେବି ନମ୍ବର 4 ଭୁବନେଶ୍ୱରରୁ ଆସିଛି।
କ'ଣ କହିବ, କାଲି ପ୍ୟାରେଡ୍ ଦେଖିବ, କେତେ ଉତ୍ସାହିତ ଅଛ ଆଉ ତମେ କୋଉ କମ୍ପିଟିସନରେ ଭାଗ ନେଇକି ଆସିଥିଲ?
ମୁଁ ପେଣ୍ଟିଂରେ ନେଇଥିଲି ଆଉ କାଲି ପାଇଁ ମୁଁ ବହୁତ ଉତ୍ସାହିତ ଅଛି ଆଉ ଖୁସି ବି ଅଛି।
ତମ ନାଁ କ'ଣ, କୋଉ ସ୍କୁଲରୁ ଆସିଛ?
ମୋ ନାଁ ଅଭିନ୍ନା ଦାସ, ମୁଁ ଦିଲ୍ଲୀ ପବ୍ଲିକ୍ ସ୍କୁଲ ଯୋଧପୁରରୁ ଆସିଛି, ମୋ ଘର ବାଲେଶ୍ୱର।
କ'ଣ କହିବ, କେତେ ଏକ୍ସାଇଟେଡ୍ ଅଛ କାଲି ପ୍ୟାରେଡ୍?
ବହୁତ ଏକ୍ସାଇଟେଡ଼ ଅଛି ପାର୍ଟିସିପେସନ୍ ପାଇଁ। ମୁଁ ପେଣ୍ଟିଂ ବନେଇଥିଲି କ୍ୟାପ୍ଟେନ୍ ବିକ୍ରମ ବତ୍ରାଙ୍କ ଉପରେ। ତାଙ୍କର ପେଟ୍ରିଅଟିଜମ୍ ଆଉ ସେମାନେ ଦେଶ ପାଇଁ ଏତେ ଯେ କରିଛନ୍ତି, ତାଠୁ ମୁଁ ଇନ୍ସପାୟାର୍ଡ଼ ହେଇକି ଆଉ ଏବେ ଆମକୁ ଏତେ ବଡ଼ ଅପରଚ୍ୟୁନିଟି ମିଳୁଛି, ଆମେ ଯାଇକି ଲାଇଭ୍ ୱିଟନେସ୍ କରିବା ପରେଡ଼, ଯେଟା ସମସ୍ତଙ୍କ ଭାଗ୍ୟରେ ନଥାଏ। ତ ଆମେ ବହୁତ ଖୁସି ଅଛେ ଆଉ ଏବେ ବାସ୍ ୱେଟ୍ କରୁଛେ କେବେ କାଲି ଯିବା ଆଉ ସବୁ ଦେଖିବା।
ତମ ନାଁ କ'ଣ, କୋଉ ସ୍କୁଲରୁ ଆସିଛ?
ମୁଁ ସୁଗନ୍ଧା ପାତ୍ର, ମୁଁ ଆର୍ଯ୍ୟନ୍ ପବ୍ଲିକ୍ ସ୍କୁଲ ଆସ୍କାରୁ ଆସିଛି।
କ'ଣ କହିବ, କାଲି ପାଇଁ କେତେ ଉତ୍ସାହିତ ଅଛ?
କାଲିର ପ୍ୟାରେଡ଼ ଦେଖିବା ପାଇଁ ମୁଁ ବହୁତ ଉତ୍ସାହିତ, ମାନେ ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଉ ଏଇଟା ସମସ୍ତଙ୍କ ଭାଗ୍ୟରେ ନଥାଏ, ତ ବହୁତ ଉତ୍ସାହିତ ଅଛି।
ତମ ନାଁ କ'ଣ, କୋଉ ସ୍କୁଲରୁ ଆସିଛ?
ମୋ ନାଁ ରୂପଶ୍ରୀ ପ୍ରଧାନ, ମୁଁ କେନ୍ଦ୍ରୀୟ ବିଦ୍ୟାଳୟ କନ୍ଧମାଳରୁ ଆସିଛି। ଏଇଟା ଏମିତି ଲାଗୁଛି କି ଯେମିତି ଡ୍ରିମ୍ଟା ଆମର ରିଆଲିଟିକୁ କନଭର୍ଟେଡ଼ ହେଇଯାଇଛି, ତ ସେତିକି ଆମେ ବହୁତ ସାରା ଏକ୍ସାଇଟେଡ଼ ଅଛୁ। Thanks.
ଆଚ୍ଛା, ନିଶ୍ଚିତ ଭାବେ ଯେଉଁ ଛାତ୍ରୀମାନେ ରହିଥିଲେ ପ୍ରତିକ୍ରିୟା ଦେଉଥିଲେ, ଆଉ ଜଣେ ଛାତ୍ର ମଧ୍ୟ ଅଛନ୍ତି। ତମେ କୋଉ ସ୍କୁଲରୁ ଆସିଛ, କ'ଣ କହିବ ଏବଂ କାଲି ପାଇଁ କେତେ ଏକ୍ସାଇଟେଡ୍ ଅଛ?
ମୋ ନାଁ ହେଲା ଆଶୀର୍ବାଦ ଦାସ, ମୁଁ DAV public school MCL Jagannath Deira ତାଲଚେରରୁ ଆସିଛି। ମୁଁ କାଲି ପାଇଁ ବହୁତ ଖୁସି।
କୋଉ କୋଉ କମ୍ପିଟିସନରେ ଭାଗ ନେଇକି ଆସିଥିଲ?
ମୁଁ ପେଣ୍ଟିଂ କମ୍ପିଟିସନରେ ଭାଗ ନେଇଥିଲି।
ଆଉ କ'ଣ କହିବ?
ଆଉ ମୁଁ ବହୁତ ହି ଖୁସି।
ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛ ଏଠି, ସେଥିପାଇଁ ନିଶ୍ଚିତ ଭାବେ
ବହୁତ ହି ଖୁସି ମୁଁ।
ନିଶ୍ଚିତ ଭାବେ ଦେଖୁଥିଲେ ଅବିନାଶ, ଆମେ ଆଲୋଚନା କରୁଥିଲେ ସମସ୍ତଙ୍କ ସାଙ୍ଗରେ ଯେଉଁଭଳି ଭାବେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, କାଲି ପ୍ୟାରେଡ୍ ଦେଖିବା ପାଇଁ ସେମାନେ ଉତ୍ସାହିତ ଅଛନ୍ତି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ରାଜଧାନୀ ଦିଲ୍ଲୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ତତ୍ପର ହୋଇ ଉଠିଛି ଏବଂ ଏଠାରେ ଯଦି ଦେଖିବେ ସୁରକ୍ଷା ବ୍ୟବସ୍ଥାକୁ ସେ ଦିଲ୍ଲୀ ପୋଲିସରୁ ଆରମ୍ଭ କରି ସ୍ୱାଟ୍ କମାଣ୍ଡୋରୁ ଆରମ୍ଭ କରି ଏମର୍ଜେନ୍ସି ପାଇଁ PCR ଏବଂ ଏହା ସାଙ୍ଗରେ ରାପିଡ୍ ଆକ୍ସନ୍ ଟିମ୍ ମଧ୍ୟ ଏଠାରେ ମୁତୟନ ହୋଇଅଛନ୍ତି। ସମ୍ପୂର୍ଣ୍ଣ ପ୍ରସ୍ତୁତି ପୁରା ପ୍ରାୟ ଶେଷ ପର୍ଯ୍ୟାୟରେ। କାଲି ସକାଳେ ଯେତେବେଳେ ସାଧାରଣତନ୍ତ୍ର ଦିବସ ହେବ ଏବଂ ଆସନ୍ତାକାଲିର ଯଦି ଥିମ୍ କଥା କହିବା, ନାରୀ ସଶକ୍ତିକରଣ, ଏହା ଉପରେ ଫୋକସ୍ କରାଯାଇଛି। ଓଡ଼ିଶାର ପ୍ରଜ୍ଞାପନ ମେଢ଼ ମଧ୍ୟ ପ୍ରଦର୍ଶିତ ହେବ କର୍ତ୍ତବ୍ୟ ପଥରେ, ତାକୁ ନେଇକି ସବୁ ଓଡ଼ିଶାବାସୀ ଏକ୍ସାଇଟମେଣ୍ଟ ଅଛନ୍ତି, କାରଣ ଯେଉଁଭଳି ଭାବେ ଯଦି ଦେଖିବେ 3-4 ବର୍ଷ ପରେ
ସମସ୍ତଙ୍କ ମଧ୍ୟରେ ଉତ୍ସାହ ଏବଂ କର୍ତ୍ତବ୍ୟ ପଥରୁ ଆମେ ସେ ଚିତ୍ର ପିଲାଙ୍କ ମଧ୍ୟରେ ବି ଦେଖୁଥିଲେ, ଯେଉଁମାନେ ଭୁବନେଶ୍ୱର ହଉ, ତାଳଚେର ହଉ, ବିଭିନ୍ନ ସ୍ଥାନରୁ ଓଡ଼ିଶାର ଯାଇଛନ୍ତି ଦିଲ୍ଲୀକୁ। ଅନେକ ଅନେକ ଧନ୍ୟବାଦ ଲିପିକା ଆପଣଙ୍କ ସୂଚନା ପାଇଁ।